କାହିଁକିନା ଯେତେବେଳେ ଅନୁକୂଳ ସମୟ ଥିଲା, ସେ ସମୟରେ ସେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ଭଳି, ନିଜ ବାପାଠୁ ବଡ଼ ଭଲ ଏତେ ବିଚାରଧାରାର ସେ କହୁଥିଲେ ଯେ ମହିଳାଙ୍କୁ ଏତେ ଅଧିକା ମାତ୍ରାରେ ସେ ଭଲ ପାଉଛନ୍ତି, ତାଙ୍କୁ ସେବା କରୁଛନ୍ତି, ଝିଅ ଭଳି, ନିଜ ଝିଅ ଭଳି ମାନନ୍ତି, ଏଇଭଳି କଥା ଥିଲା। ଯେତେବେଳେ ପ୍ରତିକୂଳ ସମୟ ଆସିଲା, ଯେତେବେଳେ ନିଜର କିଛି ସ୍ୱାର୍ଥ ହଉ, କିଛି ଲକ୍ଷ୍ୟ ହଉ, କ'ଣ ଉଦ୍ଦେଶ୍ୟ ଥାଉ, ତ ସେଇ ସମୟ ଖରାପ ସମୟ ଆସେ ମଣିଷର ଜୀବନରେ, କ୍ୟାରେକ୍ଟର ତାଙ୍କର ସୈନିକମାନଙ୍କର ଏଇଠି ଚେକ୍ ହୁଏ। ଆଉ ଏଇ ସମୟରେ ଯେଉଁ ଯିଏ ଏଇଭଳି ଟିପ୍ପଣୀ ଦିଏ, ଏଇଥିରୁ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, ଚିହ୍ନୁଥିବେ ଯେ ଅସୁବିଧା ସମୟରେ କିଏ ତୁମ ସାଥରେ ଅଛନ୍ତି, ଅସୁବିଧା ସମୟରେ କିଏ କ'ଣ, କିଏ ଆଶା କରିକି ଅଛନ୍ତି ନା କଣ୍ଟିନ୍ୟୁଟିରେ ଏବେ ବି ତାଙ୍କଠୁ ଆଶା କରାଯାଉଛି, ତାଙ୍କୁ ପୋଜିସନ୍ ବି ଦିଆହେଇଛି ବୋଲି ଆମେ ଭାବୁଛୁ, ସେ ତାଙ୍କର କର୍ତ୍ତବ୍ୟ ନିଭେଇବେ। ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ନ ନିଭେଇ ତାଙ୍କର କ'ଣ ମନରେ ଥିବ? କାହିଁକିନା ଯେତେବେଳେ ଅନୁକୂଳ ସମୟ ଥିଲା, ସେ ସମୟରେ ସେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜ ବାପା ଭଳି ଆଉ ନିଜ ବାପାଠୁ ବଡ଼ ଭଲ ଏତେ ବିଚାରଧାରାର ସେ କହୁଥିଲେ ଯେ ମହିଳାଙ୍କୁ ଏତେ ଅଧିକା ମାତ୍ରାରେ ସେ ଭଲ ପାଉଛନ୍ତି, ତାଙ୍କୁ ସେବା କରୁଛନ୍ତି, ଝିଅ ଭଳି, ନିଜ ଝିଅ ଭଳି ମାନନ୍ତି, ଏଇଭଳି କଥା ଥିଲା। ଯେତେବେଳେ ପ୍ରତିକୂଳ ସମୟ ଆସିଲା, ଯେତେବେଳେ ନିଜର କିଛି ସ୍ୱାର୍ଥ ହଉ, କିଛି ଲକ୍ଷ୍ୟ ହଉ, କ'ଣ ଉଦ୍ଦେଶ୍ୟ ଥାଉ, ତ ସେଇ ସମୟ ଖରାପ ସମୟ ଆସେ ମଣିଷର ଜୀବନରେ, କ୍ୟାରେକ୍ଟର ତାଙ୍କର ସୈନିକମାନଙ୍କର ଏଇଠି ଚେକ୍ ହୁଏ। ଆଉ ଏଇ ସମୟରେ ଯେଉଁ ଯିଏ ଏଇଭଳି ଟିପ୍ପଣୀ ଦିଏ, ଏଇଥିରୁ ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜୁ ଜନତା ଦଳ ହୁଅନ୍ତୁ, ଚିହ୍ନୁଥିବେ ଯେ ଅସୁବିଧା ସମୟରେ କିଏ ତୁମ ସାଥରେ ଅଛନ୍ତି, ଅସୁବିଧା ସମୟରେ କିଏ କ'ଣ, କିଏ ଆଶା କରିକି ଅଛନ୍ତି ନା ବିନା ଆଶାରେ ପୁରା ଟିମ୍, ପୁରା ଦଳକୁ ପାଇଁ ଲଢ଼େଇ କରିବା, ନିଛାବର କରିବା ନିଜକୁ, ସେଇଭଳି ମନୋବୃତ୍ତିର କିଏ ଅଛନ୍ତି। ତ ଯେତେବେଳେ ଏଇସବୁ ପୋଷ୍ଟ ମିଳୁଥିଲା, ସେ ସମୟରେ ଗ୍ରହଣ ବହୁତ ଖୁସିରେ କରାହେଉଥିଲା। ସେ ସମୟରେ ତ ଜଣେ ହସୁନଥିଲେ, ଆପଣ ମିଶିକି ହସୁଥିଲେ। କିନ୍ତୁ ପ୍ରତିକୂଳ ସମୟରେ ଆପଣ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏଇଭଳି ଶବ୍ଦ ଆପଣ ଯେଉଁ ଲଗାଉଛନ୍ତି, ଏଇଟା ବୁଲେଇକି ଗୋଟେ ଡାଇରେକ୍ଟ ଭାଷାଟା କି ସେଇଭଳି ଅଭଦ୍ର ଟିପ୍ପଣୀ ନ କରିକି ଏଇଟା ବୁଲେଇକି କରିବା କଥା। କାହିଁକିନା ଆମର ଗ୍ରନ୍ଥ ହଉ କି ଆମର ସଂସ୍କୃତି ହଉ କି ଏଇ ଯେଉଁ ରାମାୟଣ ମହାଭାରତ ଆମ ପାଇଁ ବହୁତ ସବୁକିଛି ଆମ ପାଇଁ ଜୀବନରେ। ତ ସେଇଥିରେ କିଏ କିଏ ନେଗେଟିଭ୍ ରୋଲ୍ କରିଥିଲେ, ତାଙ୍କ ସାଥିରେ ଆମକୁ ମିଶାଇ ଦେବା, ତାମାନେ ଆମକୁ ଡାଇରେକ୍ଟ କମେଣ୍ଟ କରିବା। ତ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିଛନ୍ତି କି କାହାକୁ କହୁଛନ୍ତି, ଆଉ ବନେଇ ଢନେଇକି କହୁଛନ୍ତି, ରିଲ୍ସ ବନେଇଲା ଭଳିଆ କହୁଛନ୍ତି, ତ ସେସବୁ କାମ ନ କରି ଯିଏ ବି କରୁଛନ୍ତି ଆସିକି ପାର୍ଟିର ଗୋଟେ ବଢ଼ିଆ ଡିସିପ୍ଲିନାରୀ ବୋର୍ଡ଼ ଅଛି। ଆହୁରି କେତେ ଗୁଡ଼ିଏ ନେତା ବି ଟିପ୍ପଣୀ ଦେଇ ଦେଉଛନ୍ତି କେଉଁ କେଉଁ ମଞ୍ଚରେ, ମଞ୍ଚର ଟପିକ୍ ଆଉ କ'ଣ, କିନ୍ତୁ ଟିପ୍ପଣୀ ଆଉ କ'ଣ। ମଞ୍ଚର ଟପିକ୍ ଗୁରୁ ଦିବସର କଥା, କିନ୍ତୁ ଆଉ କ'ଣ। ତ ଡିସିପ୍ଲିନାରୀ ବୋର୍ଡ଼ ଅଛି, କୁହନ୍ତୁ, 10 ଥର କୁହନ୍ତୁ, 50 ଥର କୁହନ୍ତୁ, ଆମର ହିଁ ଦଳ କୁହନ୍ତୁ, ନହେଲେ ତା ଉପରକୁ ଯାଇ ପହଞ୍ଚନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣଙ୍କ ବିଚାରଧାରା ମ୍ୟାଚ୍ କରୁନି, ବିଚାରଧାରା ଯାହା ସାଥିରେ ମ୍ୟାଚ୍ କରୁଛି ସେମିତି ବହୁତ ବ୍ୟକ୍ତି ଅଛନ୍ତି ଆପଣଙ୍କର ଯେଉଁ ଯାହା ସାଥିରେ ବିଚାରଧାରା ମ୍ୟାଚ୍ କରୁଥିବେ, ଆପଣ ସେଇ ବିଚାରଧାରା ନେଇକି ଆଗକୁ ସେବା କରିପାରିବେ। ଅଲ୍ଟିମେଟଲି ଟାର୍ଗେଟ୍ କ'ଣ? ସେବା କରିବା। ଯଦି ଏଇ ଯେଉଁ ଟିମ୍ ବିଜେଡ଼ି କି ବିଜୁ ଜନତା ଦଳର ଟିମ୍, ସେଥିରେ ଆପଣଙ୍କର ବିଚାରଧାରା ପୁରା ମ୍ୟାଚ୍ କରୁନି, ଧର ଆହୁରି ବିଭିନ୍ନ ଲୋକ ଥିବେ ନା ଯେଉଁଠି ଆପଣଙ୍କର କରୁଥିବ। ଫିଲହାଲ ଆଜିର ଯାହା ସିଚୁଏସନ୍ ଅଛି କି ଯାହା ଏଇଭଳି ଯେଉଁ ରାଜନୀତି ବାତାବରଣ ଅଛି, ଯେଉଁଠି ହେଉଥିବ ସେଇଠି କରିକି ଯାଇ କରିବେ। କାହାକୁ ନିଚା ଦେଖେଇବା, କାହା ଉପରେ ଏଇଭଳି ଅଭଦ୍ର ଟିପ୍ପଣୀ କରିବା, କାହାକୁ ଇନଡାଇରେକ୍ଟଲି ଏଇଭଳି କଥା କହିବା, ନିଜର କ୍ରେଡ଼ିଟ୍ କମୁଛି।
ତାଙ୍କୁ ଦଳ ଧୋକା ଦେଇନି?
ନିଜର କ୍ରେଡ଼ିଟ୍ କମୁଛି, ନିଜର ସମାଜରେ ତାଙ୍କର ମାନେ ସମ୍ମାନ ତ ବହୁତ ଦୂରର କଥା, କେତେ ଅସମ୍ମାନ ହେଉଛନ୍ତି ସେ ଜାଣିପାରୁନାହାନ୍ତି। ତ ମୁଁ ଭାବୁଛି ଦଳ ତାଙ୍କ ପାଇଁକି ଯେତିକି ମୁଁ ଲିଷ୍ଟ ଆଉଟ୍ କଲି ଏଇନେ, ସେଇଟା ଧୋକା।
ତାଙ୍କୁ
ତାଙ୍କୁ କହିଥିଲେ ଆପଣ କିଏ ଲେଟର୍ ଦେଲେ, ଟିକେ କ୍ୱେଶ୍ଚିନ୍ କରୁଛନ୍ତି ଯଦି, ମୁଁ ଭାବୁଛି ମିଡ଼ିଆର ସେତିକି ସତ୍ସାହସ ହାଉଲିଂ ଆପଣ ଗ୍ରହଣ କଲେ ହାଉଲିଂ ତ ହଁ ନା ନାଇଁ ଭାଇ ଆପଣ କୁହନ୍ତୁ।
ଜଣେ ନେତା କହିଥିଲେ,
ଏଇନେ କହିଲେ ହାଉଲିଂ, ହାଉଲିଂ ମାନେ କ'ଣ? ହାଉଲିଂ କ'ଣ?
ଚର୍ଚ୍ଚା ହେଇଥିଲା ସେ
ପେପର ମତେ କହୁଛି, ପେପର ବାହାରିଥିଲା, ପେପର ବାହାରିଥିଲା।
କହିଥିଲେ ସର୍ବସମ୍ମୁଖରେ।
କିଏ ସିଏ ନେତା?
ଆପଣ ଜାଣିଛନ୍ତି ଭଲ।
କହୁନାହାନ୍ତି, ତାଙ୍କ ନାଁ କହୁନାହାନ୍ତି।
ଅଶୋକ ପଣ୍ଡା ସମସ୍ତ।
ହଁ, ଚାଲନ୍ତୁ ତାଙ୍କ ଘରକୁ ଯିବା, ତାଙ୍କ ପାଇଁ କିଛି ଚିଠି ଅଛି।
ଆସନ୍ତୁ, ମୋ ସାଥିରେ ଯିବା ତାଙ୍କ ଘରକୁ। କ୍ୱେଶ୍ଚିନ୍ କରିବା ଆଗରୁ ଅଫିସିଆଲ ଆନାଉନ୍ସମେଣ୍ଟ କିଛି ହେଇଥିଲା? ହାଉଲିଂରେ ବିଶ୍ୱାସ କରୁଛନ୍ତି ନା ଅଫିସିଆଲ ଆନାଉନ୍ସମେଣ୍ଟ? ଆପଣ ହାଉଲିଂରେ ବିଶ୍ୱାସ କରୁଛନ୍ତି ନା ଆପଣ କୋଉଥିପାଇଁ ବିଶ୍ୱାସ ଆପଣ?
ସିଏ
ନା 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 ନା, ଆରେ ଶୁଣନ୍ତୁ, ରାସ୍ତାରେ ଥିବା ଅଭଦ୍ର ବ୍ୟକ୍ତିଙ୍କ କଥା ବୁଝିବେ? ଯଦି କିଏ ଗୋଟେ ଅଭଦ୍ର ଭାଷା କହୁଥିବେ ତାର ବିଶ୍ୱାସ କରିବେ ନା ଗୋଟେ ସଭ୍ୟ ଦଳର ଚିଠିରେ ବିଶ୍ୱାସ କରିବେ? ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ, ହଁ ନା ନାଇଁ? ପ୍ରଥମେ ମତେ କୁହନ୍ତୁ, ମତେ ଖାଲି କୁହନ୍ତୁ, ଅଫିସିଆଲ ଆନାଉନ୍ସମେଣ୍ଟକୁ ବିଶ୍ୱାସ କରିବେ ଗୋଟେ ଦଳର ନା ରାସ୍ତାରେ ହାଉଲିଂ ହେଉଥିବ ତାର ବିଶ୍ୱାସ କରିବେ?
ଅଫିସିଆଲ ଆନାଉନ୍ସମେଣ୍ଟ ନଥିଲେ ଯେ ଗୋଟେ ବିଧାୟକ କେମିତି କହିଲେ ଇଏ ଏମପି ପ୍ରାର୍ଥୀ ହେବେ ବୋଲି?
ତ ତାପରେ ତାଙ୍କୁ ପଚରାଯାଉ। ମୁଁ ତ ସେଇଆ କହୁଛି, ତାଙ୍କୁ ପଚରାଯାଉ, ସିଏ ଦଳ ଚଳାଉଥିଲେ କି ସେଇ ସମୟରେ? ଆଉ ଏଇ ଯେଉଁ ବ୍ୟକ୍ତି ଯଦି ହଁ, ତ ମୁଁ କାଲି ସକାଳେ କେଉଁ ବି ମଞ୍ଚରେ କହିବି, ମୋର ଗୋଟେ ବ୍ୟକ୍ତି କହିବି ମନ୍ମଥ ରାଉତରାୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆପଣ ହେଇଗଲା ତ?
ଷ୍ଟେଟମେଣ୍ଟ।
ଆରେ, ମନ୍ମଥ ରାଉତରାୟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ଆଉ ତା ପରଦିନ ମୁଁ କହିବି ନାଇଁ, ମନ୍ମଥ ରାଉତରାୟ ପ୍ରାଇମ୍ ମିନିଷ୍ଟର ଅଫ୍ ଓଡ଼ିଶା, ମୋଦିଙ୍କୁ ହଟେଇ ଦେଲେ, ହେଇଯିବ ତ? ଆରେ କି ଆଶ୍ଚର୍ଯ୍ୟ କଥା! ଅଫିସିଆଲ ପୋଜିସନ୍, ଅଫିସିଆଲ ଚିଠି ପାଇଁ ଅପେକ୍ଷା କରାଯାଏ। ତ ଆମେ ଇମେଚ୍ୟୁର କ୍ୱେଶ୍ଚନ୍ ପଚାରିବାନି।